Hello students, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି OSSC Small Saving Financial Inclusion Officer important question answer. ଆଉ ମୁଁ ବିଗତ ଦିନରେ ଦୁଇଟା ପାର୍ଟ ଦେଇସାରିଛି, ଏଇଟା ହେଉଛି ତୃତୀୟ ପାର୍ଟ। ତ I Hope, ମୁଁ ଆଶା କରୁଛି ଆପଣମାନେ ଭଲସେ ପ୍ରିପାରେସନ୍ କରୁଥିବେ। ଆପଣମାନେ ଯେଉଁଠି ପାରୁଛନ୍ତି ସେଇଠି ଜେନେରାଲ ଆୱାରନେସ୍ର ମୋକ୍ ଟେଷ୍ଟ ଦିଅନ୍ତୁ। ଆପଣମାନେ ଯେଉଁ ପ୍ଲାଟଫର୍ମରେ ବି ପାଉଛନ୍ତି ଦିଅନ୍ତୁ ଆଉ ନିଜକୁ ବୁଷ୍ଟ କରନ୍ତୁ ନିଜ ପ୍ରିପାରେସନ୍କୁ। ଆଉ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। 14 ତାରିଖ ହେବାର ଥିଲା, ଏପର୍ଯ୍ୟନ୍ତ ଲିଙ୍କ୍ ଆସିନି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ପାଇଁ। 9 ତାରିଖ ପରଠୁ କୁହାହେଇଥିଲା ଆଡ଼ଭର୍ଟାଇଜମେଣ୍ଟରେ କି 9 ତାରିଖ ପରେ ବାହାରିବ କହିକି। ତ ଆପଣମାନେ 14 ତାରିଖ ପାଇଁ ପ୍ରିପାରେସନ୍ କରିକି ଯାଇଥାନ୍ତୁ। ତ ପ୍ରଥମ କୋଶ୍ଚିନ୍ ହେଉଛି, ଏକ୍ଜାମ୍ ଅନୁସାରେ, ସିଲାବସ୍ ଅନୁସାରେ ମୁଁ କୋଶ୍ଚିନ୍ ଆନ୍ସର୍ କରାଉଛି ଆପଣମାନଙ୍କୁ। Alipur Zoological Garden, which was making news, is located in which Indian UT or state? ତ ମନେ ରଖିଥିବେ, ଏଇଠି ୱେଷ୍ଟ ବେଙ୍ଗଲ ହେଇଯିବ ଅଲିପୁର ଜୁଓଲୋଜିକାଲ ଗାର୍ଡେନ। ତାପରେ ନେକ୍ସଟ ଦେଖିବା, Al Raisi has been elected as the president of which international organization? ତ ମନେ ରଖିଥିବେ, ଏଇଟା ଇଣ୍ଟରପୋଲ ହେଇଯିବ। ତ ଏଇଟା କରେଣ୍ଟ ଆଫେୟାର କୋଶ୍ଚିନ୍, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିବା, Semeru volcano, which erupted recently, is located in which country? ତ ମନେ ରଖିଥିବେ, ଏଇଟା ଇଣ୍ଡୋନେସିଆ ହେଇଯିବ ଆପଣଙ୍କର। ଆଉ ଗୋଟେ ବରେନ୍ ଆଇଲ୍ୟାଣ୍ଡ ବି ମନେ ରଖିଥିବେ, ସେଇଟା ବି ଭଲକାନିକଟା। ତାପରେ ନେକ୍ସଟ ଦେଖିଦେବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସିଲାବସ୍ ଅନୁସାରେ ନେଇକି ଆସିଛି। Who write Kadambari? ତ ମନେ ରଖିଥିବେ, ବାଣଭଟ୍ଟ ଲେଖିଛନ୍ତି ଆପଣଙ୍କର କାଦମ୍ବରୀ। ତାପରେ ହର୍ଷଚରିତ୍ର କ'ଣ, ସେଇ ସବୁ ବି ଆପଣମାନେ ଦେଖିକି ଯାଇଥିବେ। ତାପରେ ନେକ୍ସଟ ଦେଖିବା, Which Greek ruler sent Megasthenes is the court of Chandragupta Maurya? ତ ମନେ ରଖିଥିବେ, ଏଇଟା ସେଲେଉକସ୍ ନିକେଟର ହେଇଯିବ ଆପଣମାନଙ୍କର ରୁଲର, ଯିଏକି ସେଣ୍ଡ କରିଥିଲେ ମେଗାସ୍ଥେନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଟାଇମ୍ରେ। ଆଉ ଆପଣମାନଙ୍କୁ ଯଦି ମହାରାଜାଧିରାଜ ଯଦି ଆପଣଙ୍କୁ ପଚାରେ ଯେ କେଉଁ ଟାଇମ୍ ପିରିୟଡ଼, ତ ଚନ୍ଦ୍ରଗୁପ୍ତ ୱାନ୍ ଯିଏକି କରିଥିଲେ, ମନେ ରଖିଥିବେ। ତାପରେ ନେକ୍ସଟ ଦେଖିଦେବା, What was the capital of Suryasena Mahajanapada? ତ ମନେ ରଖିଥିବେ, ଏଇଟା ମଥୁରା ହେଇଯିବ, ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆପଣଙ୍କର କେଉଁ following ruler Chola Empire conquer କରିଥିଲେ ମାଲଡିଭ୍ସ ଡୁରିଂ his regime? ତ ମନେ ରଖିଥିବେ, ରାଜା ରାଜା ଚୋଲା ୱାନ୍, ଅପସନ୍ ୱାନ୍ ହେଇଯିବ। ତାପରେ ନେକ୍ସଟ ଦେଖିବା, ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏ ପ୍ରିଭିୟସ୍ ଇୟର୍ OSSC ଏକ୍ଜାମ୍ରେ, ବିଜୟନଗର ଏମ୍ପାୟାର ଆପଣଙ୍କର ତୁଲୁବ ଡାଇନେଷ୍ଟି ଆପଣଙ୍କର ଆନ୍ସର୍ ହେବ, ମନେ ରଖିଥିବେ ସେଇଟା ବି। ତାପରେ ନେକ୍ସଟ ଦେଖିବା, The year 1576 famous for which among the following battles? ତ ମନେ ରଖିଥିବେ, ଆପଣଙ୍କର ବ୍ୟାଟଲ୍ ଅଫ୍ ହଳଦୀଘାଟି ହେଇଯିବ ଆପଣମାନଙ୍କର। 1526ରେ ଆପଣମାନଙ୍କର ପାନିପଥ ହେଇଥିଲା, ମନେ ରଖିଥିବେ। ତାପରେ ବକ୍ସର ହେଇଥିଲା ଆପଣଙ୍କର 1764, ପଲାସି ହେଇଥିଲା 1757, ମନେ ରଖିଥିବେ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ା ମନେ ରଖିଥିବେ। ଟିପୁ ସୁଲତାନ ଯେଉଁ ଇଏ କରିଥିଲେ ଆପଣଙ୍କର 1791, 92, ଏଇସବୁ ମନେ ରଖିଥିବେ। ତାପରେ ନେକ୍ସଟ ଆମେ ଦେଖିବା, Bhagat Singh, Rajguru, Sukhdev along Jaigopal were involved in which following conspiracy case? ତ ମନେ ରଖିଥିବେ, ଏଇଟା ଲାହୋର କନ୍ସପିରେନ୍ସି କେସ୍, ଯେଉଁଥିରେ କି ଆପଣମାନଙ୍କର ଲାଲା ଲାଜପତ ରାୟ ଯେଉଁ ଆପଣମାନଙ୍କର ଲାଠି ଚାର୍ଜରେ ଦେଖିଦେଇଥିଲେ ଭଗତ ସିଂ ତାଙ୍କୁ, ତ ସରେଣ୍ଡର କେସ୍ରେ ତାଙ୍କୁ ଇଏ ହେଇଥିଲା। ତ ସରେଣ୍ଡର କେସ୍ରେ ଭଗତ ସିଂ, ରାଜଗୁରୁକୁ ଇନଭଲ୍ଭ କରା ମାନେ କନ୍ସପିରେନ୍ସି କେସ୍ରେ ଯାଇଥିଲେ ଲାହୋର କେସ୍ରେ। ଆଉ ଇଏ 23 ମାର୍ଚ୍ଚ, 23 ମାର୍ଚ୍ଚ ମନେ ରଖିଥିବେ, ଆଉ 1931ରେ ୟାଙ୍କୁ ଦିଆହେଇଥିଲା। ତାପରେ ନେକ୍ସଟ ଦେଖିଦେବା, During the Company rule, the Hindu Widow Remarriage Act drafted by? ତ ମନେ ରଖିଥିବେ, ଏଇଟା ଡ୍ରାଫ୍ଟେଡ୍ ବାଏ ଲର୍ଡ଼ ଡାଲହାଉସି, 1856, ମନେ ରଖିଥିବେ ଏଇଟା ସେଇ ଟାଇମ୍ରେ। ତାପରେ ନେକ୍ସଟ ଦେଖିଦେବା, The leader of the revolt of 1857 in Lucknow was? ତ ମନେ ରଖିଥିବେ, ବେଗମ ହଜରତ ମହଲ ହେଇଯିବ, ଯିଏକି ଲିଡର ଥିଲେ। ଇଏ ଆପଣମାନଙ୍କର ୱାଇଫ୍ ଥିଲେ ଆପଣମାନଙ୍କର। ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ କାହାର ୱାଇଫ୍ ଥିଲେ। In which of the following state the Sharavathi project is located? ତ ମନେ ରଖିଥିବେ, ଏଇଟା ଆପଣମାନଙ୍କର କର୍ଣ୍ଣାଟକ ହେଇଯିବ, ଅପସନ୍ ବି। ତାପରେ ନେକ୍ସଟ ଦେଖିବା, Which port is the known as the Queen of Arabian Sea? ତ ଏଇଟା କୋଚି ପୋର୍ଟ ହେଇଯିବ, କେରେଲାରେ ଅଛି ଯେଉଁଟାକି ଆପଣମାନଙ୍କର, ଅପସନ୍ ସି। ଦେନ୍ ନେକ୍ସଟ ଦେଖିବା, By which name the main branch of river Ganga is also known Bangladesh? ତ ମନେ ରଖିଥିବେ, ଏଇଟା ପଦ୍ମା ହେଇଯିବ ଆପଣମାନଙ୍କର, ଅପସନ୍ ବି। ତାପରେ ନେକ୍ସଟ ଦେଖିବା, Which one of the following valley Madhya Pradesh is an example of rift valley? ତ ଆପଣଙ୍କର ନର୍ମଦା valley, Tapi valley, Son valley, all of these above ହେଇଯିବ ଆପଣମାନଙ୍କର। ତିବେତରୁ ଯେତେବେଳେ ବ୍ରହ୍ମପୁତ୍ର ଯାଇଥାଏ, ଆପଣଙ୍କ ସାଙ୍ଗପୋ କହିଥାନ୍ତି, ମନେ ରଖିଥିବେ। ଭାରତକୁ ଆସିଲେ ଆପଣମାନଙ୍କର ବ୍ରହ୍ମପୁତ୍ର।
ତାପରେ ନେକ୍ସଟ ଦେଖିବା, who was the first Governor General of Bengal? ତ ମନେ ରଖିଥିବେ, ଆପଣଙ୍କର ଏଥିରେ ପଚାରିଛି first Governor General of Bengal ପଚାରିଛି, ତ ୱାରେନ୍ ହେଷ୍ଟିଂ ହେଇଯିବ ଆପଣମାନଙ୍କର। ତାପରେ ନେକ୍ସଟ ଦେଖିବା ଆମେ, who among the following was not among the seven member of drafting committee of the Constitution Assembly? ତ ମନେ ରଖିଥିବେ, ଏମାନେ ସବୁ ଥିଲେ। ଆଲାଇଦି କୃଷ୍ଣା ସ୍ୱାମୀ ଅୟ୍ୟର ଥିଲେ, ଡକ୍ଟର କେ ଏମ୍ ମୁନ୍ସି ଥିଲେ, ସୈୟଦ ମହମ୍ମଦ ସାଦୁଲ୍ଲା ଥିଲେ, ଆଉ ଜି ବି ମାଲବନକର ନଥିଲେ। ଇଏ ଆପଣଙ୍କର ଫାଷ୍ଟ ଲୋକସଭା, ଇଣ୍ଡିଆର ଲୋକସଭା ସ୍ପିକର ଇଏ ପ୍ରଥମ, ମନେ ରଖିଥିବେ ଜି ବି ମାଲବନକର। ତାପରେ ନେକ୍ସଟ ଦେଖିବା, which among the following is not ପଚାରିଛି ଆପଣଙ୍କ is not an indirect tax? ତ ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ହେଉଛି service tax, custom tax, excise ଡ୍ୟୁଟିଟା direct tax, କିନ୍ତୁ କର୍ପୋରେଟ୍ ଟ୍ୟାକ୍ସଟା ଆପଣଙ୍କର ଡାଇରେକ୍ଟ ଟ୍ୟାକ୍ସ ନୁହେଁ। ତ ଏଥିରେ ପଚାରିଛି ନଟ୍। ତ କୋଶ୍ଚିନ୍ ଯେତେବେଳେ ବି ଆଟେଣ୍ଡ କରିବେ, ଦେଖିବେ କ'ଣ ପଚାରିଛି। ତ is not an indirect tax, ତ ମନେ ରଖିଥିବେ ଏଇଟା ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସଟା ଆପଣଙ୍କ ଇନଡାଇରେକ୍ଟ ଟ୍ୟାକ୍ସ ନୁହେଁ, ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା, where is the headquarter of the Coconut Development Board located? ତ ମନେ ରଖିଥିବେ କୋଚି ହେଇଯିବ ଆପଣଙ୍କର, କେରେଲା କୋଚି। ତାପରେ ନେକ୍ସଟ ଦେଖିବା, what type of forest cover the largest area of Odisha? ତ ଓଡ଼ିଶାରେ ସବୁଠାରୁ ମୋଷ୍ଟ ପୁରା କଭର ହେଇଛି କେଉଁଥିରେ ନା ଟ୍ରପିକାଲ ମୋଷ୍ଟ ଡିସିଡିୟସ୍ ଫରେଷ୍ଟ, ମନେ ରଖିଥିବେ ଅପସନ୍ ଏ। ଦେନ୍ ନେକ୍ସଟ ଦେଖିବା, ଭିତରକନିକା ଆମର ଡିକ୍ଲାର ହେଇଥିଲା ରାମସାର ସିଟିରେ କେଉଁ ବର୍ଷ ନା 2002, ମନେ ରଖିଥିବେ ଅପସନ୍ ବି। ଦେନ୍ ନେକ୍ସଟ ଦେଖିବା, ଦ ଭଦ୍ରକାଳୀ ଟେମ୍ପୁଲ ଯେଉଁଟା ଓଡ଼ିଶାରେ ଅଛି, ସେଟା କେଉଁ ନଦୀ ପାଖରେ ଅଛି? ତ ସାଳନ୍ଦୀ ନଦୀ, ଯେଉଁଟାକି ଭଦ୍ରକରେ ଅଛି, ମନେ ରଖିଥିବେ ଏଇଟା ସାଳନ୍ଦୀ, ଅପସନ୍ ଏ। ତାପରେ ନେକ୍ସଟ ଦେଖିବା, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ ଆପଣଙ୍କର ଟେମ୍ପଲ୍? ତ ଏଇଟା ସନ୍ ଟେମ୍ପଲ୍, ମନେ ରଖିଥିବେ। ଏଇଟା ଆପଣଙ୍କର 1250 13 ସେଞ୍ଚୁରୀରେ ହେଇଥିଲା, ନରସିଂହ ଦେବ ୱାନ୍ କରିଥିଲେ ସନ୍ ଟେମ୍ପଲ୍, ମନେ ରଖିଥିବେ। ତାପରେ which one of the following port Odisha formerly known as Sarangarh? ତ ସାରଙ୍ଗଗଡ଼ କେଉଁଟାକୁ ନା ଚୌଡଙ୍ଗ ଗଡ଼ା ପୋର୍ଟକୁ କୁହାଯାଉଥିଲା, ଅପସନ୍ ସି। ଦେନ୍ ନେକ୍ସଟ ଦେଖିବା, ସନ୍ ଟେମ୍ପଲକୁ କେବେ କୋଣାର୍କକୁ ଯେଉଁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ କେବେ ମିଶା ହେଇଥିଲା? ଆପଣମାନଙ୍କର 1984, ମନେ ରଖିଥିବେ। ତ thanks for watching this, students. ଏତିକି ଥିଲା। ତ ପୁଣି ଥରେ ପାର୍ଟ 4ରେ ଦେଖା ହେବା। ତ ଏଇଟା ପାର୍ଟ 3 ଥିଲା। ପ୍ରିଭିୟସ୍ ଦୁଇଟା ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। I Hope ଆପଣମାନେ ଭଲସେ ପ୍ରିପାରେସନ୍ କରିଥିବେ। ଆପଣ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଏହାର PDF ଦରକାର ଯେତେବେଳେ ଟେଲିଗ୍ରାମରେ ଜଡ଼ିତ ହେଇଯାଆନ୍ତୁ। ଆଉ ବେଷ୍ଟ ଅଫ୍ ଲକ୍ ଆପଣମାନଙ୍କୁ, ଭଲସେ ପ୍ରିପାରେସନ୍ କରନ୍ତୁ, ବୁଷ୍ଟ କରନ୍ତୁ। ତ ଏଇଭଳିଆ କୋଶ୍ଚିନ୍ ଆସିବ, ମିନିମମ୍ ଆପଣଙ୍କୁ 60+ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ ଆପଣଙ୍କର। ଆଉ 10% ଆସିବ ଆପଣଙ୍କର କମ୍ପ୍ୟୁଟର ନଲେଜରୁ, ବେସିକ୍ କମ୍ପ୍ୟୁଟର ନଲେଜରୁ, ଆଉ ଓଡ଼ିଆ ଇଂଲିଶରୁ ଆସିବ ଗ୍ରାମାର। ତ 20, 10, 10, ତ ମନେ ରଖିଥାନ୍ତୁ, 50 50ଟା ଧରିକି ଚାଲିଥାନ୍ତୁ କି ଆପଣଙ୍କ GS question ଆସିବ 50ଟା, ବାକି ଓଡ଼ିଆ ଇଂଲିଶ ଆଉ 10% ଆପଣଙ୍କର କମ୍ପ୍ୟୁଟର ବେସିକ୍ ନଲେଜରୁ ଆସିବ। ତ ଯାଇକି କମ୍ପ୍ୟୁଟର ନଲେଜ ବି ଦେଖିପାରନ୍ତି, ମୁଁ ପ୍ଲେ ଲିଷ୍ଟରେ ଦେଇଦେଇଛି। ତ thank you, ପୁଣି ଥରେ ଦେଖା ହେବ। 5ଟା ଲାଇକ୍ ଦେଇଦେବେ, ଆପଣଙ୍କ ପାଇଁ ଏମିତିଆ ପାର୍ଟ ନେଇକି ଆସିବି। ଆଉ ଯେତେ ଜଣ ପ୍ରିପାରେସନ୍ କରୁଛନ୍ତି ଏକ୍ଜାମ୍ ପାଇଁ, ଏଇ OSSC ଆପଣମାନଙ୍କର Small Saving Financial Inclusion Officer ପାଇଁ, ତ ଯେତେ ଜଣ ପ୍ରିପାରେସନ୍ କରୁଛନ୍ତି, ଅନୁରୋଧ ଆପଣମାନଙ୍କୁ, ଭିଡ଼ିଓଟାକୁ ଲାଇକ୍ କଲେ ମୁଁ ଜାଣିପାରିବି ଯେ କେତେ ଜଣ ପିଲା ପ୍ରିପାରେସନ୍ କରୁଛନ୍ତି କହିକି। ତ ପୁଣି ଥରେ ଦେଖା ହେବା ନେକ୍ସଟ ପାର୍ଟରେ। Thank you.